ପର୍ସନାଲ କାମ ପାଇଁ ଆସିଥିଲି କାରବଲ ଥାନାକୁ। ଦେଖିଲା ବେଳକୁ ଏଇଠି ଏମିତି ଗୋଟେ ଘଟଣା ହେଇଛି। ମୁଁ କିଛି ଜାଣିନି, ନ ଜାଣି କହିବା ଉଚିତ ନୁହେଁ। ସୋ ଜାଣିଲା ପରେ ମୁଁ ଆପଣଙ୍କୁ
ଦୀର୍ଘ 5 ଘଣ୍ଟା ହେଲାଣି, ଦୀର୍ଘ 5 ଘଣ୍ଟା ହେଲାଣି ଗଣମାଧ୍ୟମର ଶିରୋନାମାର ଖବର ହେଇକି ଚାଲିଛି। ଆଉ ଯେଉଁଭଳି ଭାବରେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସିଛି, ମହିଳା ସାମ୍ବାଦିକଙ୍କୁ ହାତ ଲଗାଇବା କେତେ ଦୂର ଯଥାର୍ଥ?
ସେଥିପାଇଁ ମୁଁ କହୁଛି, ମୁଁ କିଛି ଜାଣିନି।
ନା, ମହିଳା ସାମ୍ବାଦିକ ହାତ ଲଗାଇବା କେତେ ଦୂର
ନା, ହାତ ଉଠିବା ଗଲତ।
ଗୋଟେ ସାଧାରଣ ନାଗରିକ ହିସାବରେ ଗୋଟେ ମହିଳା ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ହାତ ଉଠେଇବା, ଆପଣ ଏଇଟା କେମିତି ଦେଖୁଛନ୍ତି?
ନାଇଁ, ସାଧାରଣ ସାମ୍ବାଦିକ ନାହିଁ, ଗୋଟେ ନାରୀ ଉପରେ ହାତ ଉଠିଲେ ସେଟା ଗଲତ। ସେ ସାମ୍ବାଦିକ
ଟୁଟୁଙ୍କ ଉପରେ ବାରମ୍ବାର ମହିଳାଙ୍କ ଉପରେ ଭାଇନା।
ଭାଇ, ମୁଁ ବର୍ତ୍ତମାନ ପର୍ସନାଲ କାମ ପାଇଁ ଆସିଛି ଏଇଠି। ମୋର ମାଝି ଭାଇ ସାଙ୍ଗରେ ମୋର ପର୍ସନାଲ କାମ ଥିଲା, ମୋର ଗୋଟେ କେସ୍ ଥିଲା, ଚେକ୍ ବାଉନ୍ସ କେସ୍ ଥିଲା, ସେଥିପାଇଁ ମୁଁ ଆସିଛି ସେ ଲୋକକୁ ଧରିବା ପାଇଁ। ତ ଆମେ ସେ କାମରେ ଆସିଲେ ଏଠି। ଆଉ ତ ମିଡ଼ିଆ ସବୁ ଏମିତି ଧରିକି ମୋତେ
ନାଇଁ, ଥରେ ନୁହେଁ, ଲଗାତାର ଭାବେ ସେ ମହିଳାଙ୍କୁ ହିଁ ନେଇକି ବିବାଦ ଭିତରକୁ ଆସୁଛନ୍ତି। ସେ କଣ ଶସ୍ତା ରାଜନୀତି କରିବାକୁ ଚାହୁଁଛନ୍ତି କି?
ସାତଟା ଘଟଣା। ଭାଇ,
ମହିଳାଙ୍କ ଭିତରେ ପଶିଲେ ସେ ନିଜେ ଟିକେ ହାଇଲାଇଟ୍ ହେବେ, ହାଇଲାଇଟ୍ ହେଲେ ତାଙ୍କ ଫିଲ୍ମ ଭଲ ଚାଲିବ। ସେ ଏ ଦୃଷ୍ଟି ଦେଖୁଛନ୍ତି, ଫିଲ୍ମ କଥା କରିନାହାନ୍ତି।
ଏ ବହୁତ ଦେଖ, ସମସ୍ତେ କହୁଛନ୍ତି ସେ ଫିଲ୍ମ କିଛି କରୁନାହାନ୍ତି କହୁଛନ୍ତି, ବଟ୍ ତା ବାପା ପଛେ ସେ ଥିଲା। He was the main man for Brajraj Movies.
ତାଙ୍କ ନାଁରେ କଣ ଆଣିଛି?
ବାପା ପଳେଇଲା ପରେ ଆଉ କାହିଁ ହେଇପାରିଲାନି? ଦେଖା ଶିଖା ବିଦ୍ୟା ବୋଧେ।
ତୁମେ ଆପଣ ଗୋଟେ ଫିଲ୍ମ କରିପାରିବେ କି?
ସେଇ ତ ଆମେ ତ ସେ ଆମେ କରିବୁ କେମିତି?
କରିପାରୁନି।
ନାଇଁ,
But is in the industry. ଓ କେତେ ପରିଶ୍ରମ କରିଛି ସେ ହିସାବ, ତା ବାପା କେତେ ହେଲ୍ପ କରିଛି, ବାପାର ସପୋର୍ଟ ଥିଲା, ସେ କରିଦେଲି।
ପୂର୍ବରୁ ସେ କହିଥିଲେ ମହିଳାଙ୍କୁ ମୁଁ ଟେଷ୍ଟ କରିବା କଥା ଗୋଟେ ନେଇକି ଆସିଥିଲେ ବିବାଦ।
ସେଇଟା ମୁଁ ଜାଣିନି।